ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ତ ଆଜି ଯାଇକି କ'ଣ ହେଉଛି କ'ଣ ନାହିଁ ଆଉ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ସେଇଟା ସସ୍ପେନ୍ସ, ନିହାତି ଭାବରେ ଦେଖନ୍ତୁ ଆଜିର ବ୍ଲଗଟିକୁ, ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସେଇଟା ପୁରା ସସ୍ପେନ୍ସ। ମୁଁ ଗଲା ପରେ ଆପଣମାନେ ଜାଣିବେ। ନିହାତି ଭାବରେ ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ, କାରଣ ମୁଁ ଯୁଆଡ଼େ ବି ଯିବି ଆପଣମାନଙ୍କୁ ଦେଖେଇବି। ତ ତେଣୁ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ଏ ବ୍ଲଗଟିକୁ ନିହାତି ଭାବରେ ଦେଖନ୍ତୁ। ଆଉ ଦେଖୁଛନ୍ତି କ'ଣ, ଯାଇକି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦେଖୁଛନ୍ତି ତ, ମୁଁ ତ ବର୍ତ୍ତମାନ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଚାଲନ୍ତୁ ମୋ ସହିତ ଯିବା, ସାଙ୍ଗ ହେଇକି ଯିବା। ଆପଣମାନେ ବି ଯିବେ ମୋ ସହିତ ଆଉ ଦେଖିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି।
ତ ଏଇଠି ବର୍ଷା ହେଉଥିଲା, ସେଥିପାଇଁ ଆମେ ଗୋଟେ ଦୋକାନରେ ସେଠି ଛିଡ଼ା ହେଇଛୁ। ଜଷ୍ଟ ଆମ ଘର ପାଖରେ ଏଇ ଦୋକାନକୁ ଆମେ ଯିବୁ। ଦୋକାନ ମାନେ କେଉଁ ଦୋକାନ? କେଉଁ ଦୋକାନ ମାନେ ଆମେ ଫର୍ଣ୍ଣିଚର ଦୋକାନକୁ ଯିବୁ, ଠାକୁରଙ୍କ ପାଇଁ ଗୋଟେ ମନ୍ଦିର ଯେଉଁ ଟଙ୍ଗାଯାଏ ମନ୍ଦିର, ସେ ମନ୍ଦିର ଆଣିବା ପାଇଁ। ତ ଦେଖନ୍ତୁ, ବର୍ଷା ହେଲା, ସେଥିପାଇଁ ଆମେ ଛିଡ଼ା ହେଇଛୁ ଦୋକାନରେ। ଆଉ ଏବେ ଟିକେ ବର୍ଷା ଛାଡ଼ିଗଲା, ସେଥିପାଇଁ ଯାଉଛୁ ଚାଲିକି। ରାସ୍ତା ଏପାରି ସେପାରି, ତ ସେଥିପାଇଁ ଚାଲିକି ଚାଲିଯିବୁ, ପହଞ୍ଚିଯିବୁ ସାଙ୍ଗେ ସାଙ୍ଗେ। ଆଉ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି।
ଶୀଘ୍ର ଚାଲ। ଏପଟେ।
ତ ଏଇଠି ଆସିକି ପହଞ୍ଚିଗଲୁ ଆମେ ସେ ଦୋକାନରେ। ବର୍ତ୍ତମାନ ଉପରେ ଅଛି ସେ ଦୋକାନ, ତ ଦୋକାନକୁ ବର୍ତ୍ତମାନ ଯିବୁ। ଦେଖନ୍ତୁ, ତାପରେ କ'ଣ କ'ଣ ହେଉଛି ତା ଭିତରେ ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ।
ଚା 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 ଚାଲ।
ତା ବାବା ଉପରେ ମାନେ ଫାଷ୍ଟ ସିଏ ଗଲେଣି, ଦୋକାନ ଦେଖୁଛନ୍ତି। ତାପରେ ଆମେ ପଛରେ ତାଙ୍କ ପଛରେ ଚାଲିଛୁ। ଯାଇକି ଦେଖିବୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଅଛି କି ନାହିଁ, ମିଳୁଛି କି ନାହିଁ। ତ ଯଦି ମିଳେ ଆଉ ସେ ମନ୍ଦିର ଆଣିବା, ତେବେ ଆପଣମାନଙ୍କୁ ମୁଁ ଦେଖେଇବି। ପୁଣି ସବୁଠୁ ବଡ଼ ପ୍ରୋବ୍ଲେମ୍, ସେ ଭିତରେ ଭିଡ଼ିଓ କରିବାକୁ ଦେବେ କି ନାହିଁ।
ନା, ତା ପଛପଟେ ଥାଇବି ନା।
ସେ ଦୋକାନ ଭିତରର ଅଳ୍ପ ଭିଡ଼ିଓ ଦେଖେଇଛି। ତ ଭିଡ଼ିଓ ଷ୍ଟାର୍ଟ କରିଛି କି ନାହିଁ, ସିଏ ଯିଏ ଓନର୍ ସିଏ ମନା କଲେ କି ଏଠି ଭିଡ଼ିଓ ମନା, ସେଥିପାଇଁ ଆଉ କରିପାରିନି। ତାପରେ ଫେରିକି ଆସିଲା ବେଳକୁ ପୁଣି ବର୍ଷା ହେଲା। ପୁଣି ଛକ ଦୋକାନରେ ଆସିକି ଏଠି ବସିଛି, ଦେଖନ୍ତୁ।
ମୁଣ୍ଡ ଟେକ ଟିକେ, ଆଉ ଟିକେ ଟେକ। ସେମିତି କରନି।
ଯେହେତୁ ବର୍ଷା ହେଉଥିଲା, ଆମେ ଘରକୁ ଯାଇପାରିଲୁନି। ଏଇଠି ଦେଖନ୍ତୁ, ସେମାନେ ବାପ ପୁଅ ଅଛନ୍ତି। ପୁଅ ଛିଡ଼ା ହେଇଛି ଆଉ ତା ବାବା ବସିଛନ୍ତି। ଗୋଟେ ଟେଲରିଂ ଦୋକାନଟିଏ, ସେଇଠି ଆସିକି ଆମେ ୱେଟ୍ କରିଥିଲୁ। ବର୍ଷା ଛାଡ଼ିଲା ପରେ ଘରକୁ ଗଲୁ। ତ ବର୍ତ୍ତମାନ ଦ୍ୱିପହର ଟାଇମ୍ ହେଇଯାଇଛି ଆଉ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଏପଟେ ଭାତ କରୁଛି, ଭାତ କରିବି, ସେପଟେ ତରକାରୀ ଗୋଟେ କରିବି। ତରକାରୀ ମାନେ ଆଜି ହେବ ଅମୃତଭଣ୍ଡା ଆଳୁ ଆଉ ବୁଟ ଡାଲି ତାକୁ କଷିଦେବି। ଆଉ କ'ଣ ପୋଡ଼ାପୋଡ଼ି ଟିକେ ଆଜି ବେଶୀ କରିବି, କାରଣ ତାଙ୍କ ପାଇଁ ପରଟା ତିଆରି ହେବ, ସେଥିପାଇଁ ସିଏ ପରଟା ଖାଇବେ। ଜ୍ୱର ପୁରା ହେଇଛି ତ ସେଥିପାଇଁ ଜହ୍ନି ଟିକେ ପୋଡ଼ିବି, ଟମାଟୋ ପୋଡ଼ିଦେବି, ଆଉ କ'ଣ କରିବି, ଆଉ ବାଇଗଣ ପୋଡ଼ିବି। ବାସ୍, କାମ ସରିଲା, ଏତିକି କରିବି। ଆଉ ପୋଟଳ ଟିକେ ମସଲା ଦେଇକି ଭାଜିଦେବି। ତାପରେ ଆଜି ଦ୍ୱିପହର ମୋର କାମ ସରିବ। ତ ଏଠି କଡ଼େଇ ବସେଇ ଦେଇଛି ଆଉ ପ୍ରଥମେ ମୁଁ ଅମୃତଭଣ୍ଡା ଆଉ ଆଳୁ ୟାକୁ କଷିଦେବି। କଷିଲା ପରେ ଯାଇକି ତାପରେ ଅଲଗା ଯେଉଁ ପରଟା ବନେଇବି ଆଉ ପୋଟଳ ଭାଜିବି, ଆଉ ଯାହା ଯାହା ସବୁ ରହିଲା ସେସବୁ ୟା ପରେ କରିବି। ସେପଟେ ଭାତ ତ ଦେଖୁଛନ୍ତି ମାନେ ହେଉଛି, ଆଉ ଟିକେ ପିଆଜ ଭାଜି ହେଲା ପରେ ମସଲା ସବୁ ପକେଇଦେବି।
ଗୁଳା ସେଇଠି ତ ଅଟା ଅଛି।
ଆରମ୍ଭ କରିଦେବେ, ସେଟା ଆରମ୍ଭ କରିଦେବି।
ମସଲା ବେଶୀ ଦେବିନି, ଖାଇବେନି ସେ ମସଲା।
ନା, ହାଲକା
ପେଷ୍ଟ ଟିକେ ପକେଇଦେବା।
ନଟା ଦେଖାଯାଉନି ନା?
ସେ ନା, ମୁଁ ଇଆଡ଼କୁ ଦେଇଛି।
ବାକି ମତେ ଟିକେ ପାଣି ଦେବୁ ତାହେଲେ ମୁଁ ନଟା ଗୋଳେଇବି।
ହୁଁ।
ଏଇ ଦେଖ, ଦେଖାଯିବ ଗୋଟେ ଖଣ୍ଡେ ବଡ଼ା ବେଲା ହେଇଛି ଅଛି, ସେଇଟା ବଡ଼ା। ବାସ୍ ବାସ୍, ଆଉ ଦବନି, ଲୁଣ ଦବୁ ଟିକେ ପଡ଼ିବ, ଆଉ କିଛି ନାହିଁ। ଗୋଟା ରାତିରେ ବେଶୀ ଗୋଳେଇବି ନା?
ଗୋଳାଅ।
ରାତିରେ ହେଇଯିବ। ଟୁନୁ ଆଉ ବାପ ପୁଅ ଖାଇବେ।
ନା, ଏଇନା ପାଇଁ ଗୋଳାଅ ତାଙ୍କୁ। ଏତେ ଏଇନାରୁ ଗୋଳେଇକି ରଖିବ, ସେ ଫ୍ରିଜ୍ ଖାଦ୍ୟ ଖାଇବେନି ଏଇନା, ଦେହ ଖରାପ ନା।
ସେଇଟା ତ କହୁଛି ପରା, ତାହେଲେ ବାପ ପୁଅ ଖାଇବେ।
ହଁ।
ଏଇ ଏକା ଆଉ ଯାହା ହବ ନା। ତାଟିଆ ଦେଲେ ହେଇଯିବନି?
ତାଟିଆଟା ସେଇଠି ପ୍ଲେଟ୍ ରଖିଦେଇଛି, ତୁମେ ଅଲଗା ଗୋଟେ ତାଟିଆରେ କାଢ଼।
ପ୍ଲେଟଟା ବଢ଼ିଆ କରିଥିଲ ପୁରା ତାଟିଆ। ଟୁନୁ ଚାରିଟା ହେଲା ସେଇଟା।
ସିଏ ଚାରିଟା, ଛୁଆ ଚାରିଟା, 10-12ଟା ହବା ମାତ୍ର କର।
ଲୁଣ ଟିକେ ଦବ, ଦେଖାଯିବ।
ହଁ।
ଲୁଣ ଦଉନି, ଲୁଣ।
ଦଉଛି।
ଏଇଠି ଗୋଳେଇକି ବେଲିଦେନି ନା?
ହଁ।
ତୋର ତ କାମ ଥିବ, ମୁଁ ବସିକି କାମ।
ମୁଁ ବସିକି ଗ୍ୟାସରେ କରନ୍ତି ହେଲା, ଦେଖିଲା ବେଳକୁ କେତେ ଗ୍ୟାସକୁ ଉଠା ପକା କରିବି କୁହନା।
ଠିଆ ହେଇକି ଭଲ, କିନ୍ତୁ ମୁଁ ଗ୍ୟାସ୍ ପାଇନି ନା।
ନାଇଁ, ଅଣ୍ଟା ବଥା ପାଇଁ ଠିଆଟା ଭଲ ନୁହେଁ, ତୁମେ ଜାଣିନ, ବେଶୀ ଅଣ୍ଟା ବଥା ହବ।
କିନ୍ତୁ ମୋର ଯେ ନା, ମୋର ଯେ ରୋଷେଇ ଘରେ କରିମି, ମୁଁ ଠିଆ ହେବା ଜାଗା ନା ନାହିଁ, ସେଇ ବସିବାଟା କରିବି।
ଭଲ ବସିବାଟା।
ଭଡ଼ା ଘର କେଠି ପାଇମି, ସେଟା ପାଇବି କେଠି? ଆଉ କେତେ ଉଞ୍ଚା ବି ତା ଦେହରେ ପକେଇକି ହବନି।
ନିଅ।
କିଛି ଦେଖାଯାଉନି।
ନା, ଉପରକୁ ଅଛି।
ଆମର କି କବା ଅଛି ତ କିଛି ନାହିଁ ନା?
ତୁମର ଖାଲି ବେଲାବୁଲି କାମ, ରୁହ ଟିକେ।
ବେଲାବୁଲି କାମ। ବର୍ଷା ହଉଛି ଯେ କିନ୍ତୁ ଗରମ କମ। ଭାତ ହେଇଗଲା କି?
ଭାତ ହେଇଗଲା।
ହେଇଗଲା, କରିଦେମି, ଦେଖାଯିବ, ଦେଖାଯିବ।
ନା, ଦେଖାଯିବନି, ମୁଁ ଗଡ଼େଇ ଦଉଛି।
ଦେଖାଯିବ ତ। ଗୁଲା ଗୁଲା କର, ବଡ଼ ବି କରୁନୁ, ସାନ ବି କରୁନୁ। ଏତିକି ଗୁଲା ଚା ପିଇ ହବ। ଏତିକି ଉଠି ପକଉତା, ଚାରିଟା ଉଠି ଖାଇଦେବୁ ନା, ପଳେଇ ହବ ନାଇଁ? ତୁମେ ଆପଣ ଉଠି କରିବ।
ହଁ, ମୋର ବେଶୀ ବଡ଼ ନାହିଁ କି ଛୋଟିଆ ନାହିଁ।
ଆମ ବୋଉମାନେ ଏମିତି ଗୁଲା କର।
ଓହୋ, ସେ ପୁରୀ ରକମ।
ସେ ରୁଟି ଚାରିଟା ଖାଇଲେ ପେଟ କଣ, ମୁଁ ଚାରିଟା ଖାଇବି, ସେ ଛୁଆମାନେ ଖାଇବେ।
ସେମିତି ବର୍ଷେ ଛୁଆମାନେ।
ଅଭ୍ୟାସ ହେଇଛି ତାଙ୍କର।
ମୁଁ ବଡ଼ କଥା ଏଇ ଗୋବିନ୍ଦ କଲେ ଆସିକି ମାନେ ମୁଁ ବଡ଼ ଲୋକ 2ଟା ଆଡ଼େ ଖାଇଲେ ବଡ଼ କରିବି, ଇଏ 10ଟା ଖାଆନ୍ତି ଦେବେ।
ଆଉ
ମୁଁ କରିଦେବି, ବାସ୍ 4ଟା ରୁଟି ଖାଇବି।
ଆମ ଜଣେ ଦିଦି ବି କହିଲେ, ମୁଁ ସ୍କୁଲକୁ ଆଗରୁ ଫିଷ୍ଟ ଫିଷ୍ଟ ହେଲେ ମୁଁ ଘରୁ ରୁଟି କରିକି ନେଇଯାଏ ହେଲା, ମାଂସ ଫାଂସ। ସେ ଦିଦି କହିଲେ, ସେ ବି ସେ ପୁରୀ ରକମ କରୁଛି, ପିଠା ରକମ ଦେଇକି ମୋଟା ମୋଟା ହେଲା, ପୁରୀ ରକମ ଇଆଡ଼େ ପିଠା ରକମ ମୋଟା ଦେଇକି କହିଲେ, ତୁମ ରୁଟି ଆଜି କଣ ବଡ଼ ବଡ଼ ନା? ଆମ ମା ସେଇ ରକମ ବଡ଼ ବଡ଼ ରୁଟି କରୁଛି। ମୁଁ କହିଲି, ଆମର ସବୁ ବଡ଼ ବଡ଼ କରେ, ମୋ ମା କହିବ ମୋର ଖେଳି ଖେଳି କରିପାରିବିନି। ଖାଇବୁ ତ ସେଇ ଚାରିଟା ଖାଇବୁ, ନହେଲେ 2ଟା ଖାଇବୁ। ଦେଖୁଛ କେମିତି ବାଗ, ଏମିତି ବାଗ ଆକ୍ଟିଂ କରି କରି ତୁମକୁ ବାଗ ଛଡ଼େଇ ଦେବେ।
ଦେଖ ନା, ଏ ଠିକ ହେଲା।
ଆଉ ଟିକେ ଯିବ ସେଇଟା, ହଁ।
ଟିକେ ବସ। ହଉ ନା, କିଛି ହବନି, ହଁ, ପାଟି କିଛି ହବନି। ହଁ, ସେଟା ଖାଇଦେଲେ କିଛି।
ବାସ୍, ଓକେ। ପରଟା କରିବ, ପରସ୍ତ ପରସ୍ତ ଯେମିତି ଛାଡ଼ିବ, ବୁଝିପାରିଲ?
ଓକେ ହେଲା, ଓକେ ହେଇଯିବ।
ଆଉ ନାଇଁ, ସେ ଯେ ପତଳା ଚେରକେଟିଆ କରିଦିଅନ୍ତିନି, ତା ହାର୍ଡ ହୁଏ, ଖାଇବା ପାଇଁ ନରମ ହୁଏ ହେଲା।
ହଁ।
ପରଟା କରା ମୋଠୁ ଶିଖିବ। ହେଲେ ବି ତୁମର ଏଇ ପରଟାଟା ପରସ୍ତ ଛାଡ଼ିବନି।
ଛାଡ଼ିବନି?
ସେଇ ଫାଷ୍ଟଟା କରିଥିଲେ ସେଟା ପରସ୍ତ ଛାଡ଼ିବ।
ଛାଡ଼ିବ ଏ ବଡ଼ଟା ଏଟା ମାନେ କେନା?
ପୁରା ବେଲ ରୁଟି ରଖ।
ହଁ, ତା କଥା କହୁଛି ମୁଁ।
ରୁଟି ପୁରା ରୁଟି କର।
ହଁ ତ, ଏ ଦେଖୁନୁ।
ପୁରା ପତଳା କରିଦିଅ ରୁଟି।
ହଁ, ସେଇଟା କଥା ବୋଲୁଛି, ଆଉ କେମିତି କରୁଛି କି? ଏବେ ବେଲି ସାରିଲେ ତା ବୋଲିବି।
ଆହୁରି ପତଳା କର। ଯେତେ ପତଳା କରିପାରିବ ରୁଟିଟା, ଯେତେ ବଡ଼ କରିପାରିବ, ବୁଝିପାରିଲ? ମାନେ ଯେତେ ପରଟା ଆଉ ବେଲତେ ପଡ଼ିବନି ତୁମକୁ। ଓହୋ, ତୁମେ ହାତ ଦଉନ। ତୁମକୁ ମୁଁ ବୁଢ଼ୀ କାଳରେ ଶିଖେଇବି ପରଟା ବେଲା।
କେତେବେଳେ ଖାଇବ କେତେବେଳେ? କହ ଟିକେ, ତୁ ନୂଆ ଶିଖିଛୁ।
ନୂଆ ନାଇଁ, ଆଉ ଗୋଟେ କଲେ କହିଦେବି ହେଲା।
କ'ଣ କଲା ମୁଁ ତ ଏମିତି ବେଲି ବେଲି ବୁଢ଼ୀ ହେଇଗଲି, ଆଉ କି କରିବି? ଆଉ ଗୋଟେ ବେଲନେ କହିଦେବୁ।
ହଁ।
ଆଉ ଗୋଟେ ବେଲନେ କହିଦେବୁ ତ।
ହୁଁ। ପରଟା ପୁଡ଼ିବନି, ଲାଲ ଲାଲ ହବ, ବହୁତ ପରସ୍ତ ପରସ୍ତ ଛାଡ଼ିବ।
ଭଲ ଲାଗିବନି।
ନା, ପରସ୍ତ ପରସ୍ତ ବି ଛାଡ଼ିବ।
ବେଲି ସାରେ ମତେ କହିବୁ ହେଲା। କେତେ ସୁନ୍ଦର ବାଗ କହୁଛୁ ଦେଖ।
ସେଇଟା ଯେ। ନେଇଥିଲୁ?
ଲବଣ ଦିଆହବ, ଜିନିଷ ବି ଦିଆହବ କାଲି। ବହୁତ ଲୋକ ଦେଖ ଖାଇଲେ ମାନେ ଦେଖ, ଖାଲି ଫିଙ୍ଗା ଯିବ ଅଧେ ଲୋକ।
ହଁ ଯେ, ମୁଁ ନେଇଥିଲି, ଖାଇନି। ନେଇଥିଲୁ କିଛି ନାହିଁ, ଲୋଭରେ ନେଇଥିଲୁ, ଖାଇପାରିଲୁନି।
ରୁଟି 2ଟା ଖାନି ନେଇ ପାଠ ନେମି କେତେ ମୁଁ?
ସେତିକି।
ସେଦିନ ମୁଁ ଖାଇପାରିନି, ଆଉ ତ ଭାତ ନେବି ଏ ଭାତ ମୁଠା ନେଇକି ରଜା ଖାଇସାର ଦଉଛି ରାଜ ପରେ ମତେ।
ବା।
ମୁଁ ଖାଇଲେ ବାଢ଼ିଲେ ମୁଁ ଦେଇକି ଫିଙ୍ଗୁଥିଲି କେନା କଣ, ମତେ ସେଇଟା ପସନ୍ଦ ହେଲାନି।
କାମ କାର୍ଯ୍ୟରେ ଜାଗା ନେଇକି ଫିଙ୍ଗନ୍ତି ନା, ମୁଁ ଦେଖିନଥାନ୍ତି।
ସତ କଥା, ଖାଇଲେ ହାଇଥାନ୍ତି, ଖାଇ ନେଇ ନେବେ ଦେଖି ତ ଖାଇସାରିନି ଦେଖି ଫିଙ୍ଗିଲେ କିଏ ଦେଖୁଛି? ମାର୍କେଟରେ ଖାଇଦଉଛି ଦାନା ଦାନା ଫିଙ୍ଗିବା କଥା ମତେ ବହୁତ ଯେ ଫିଙ୍ଗେଇ ମତେ ରାଗ ଲାଗେ।
ଠିକ ଅଛି ସେଗୁଡ଼ା।
ହଁ, ସେ ବେଲେ ଖାଉ କେନା କହୁଛି, ତଥାପି ଖାଉ କେନା କହୁଛି। ପେଟ ଖାଇବ ବହି ନେଇଯିବ, ପେଟ ଖାଇବ। ଭାତ ବେଲେ ଖାଇବି, ଭାତ ଦବ ସବୁ ଖାଇଦବ, ଆଉ ଦୁନିଆ ବେଲେ ଫିଙ୍ଗିବି କେନା?
ସେଇ।
ପେଟର ଥିଲା ଖାଇବ ମାନେ ଯିବ। ଦେଖିବା କାଲି ତ ମୁଁ ଦେଖିବା ମାଂସ ଫାଂସ ନେଇ ଫିଙ୍ଗନ୍ତି, ମାଂସ ଫିଙ୍ଗନ୍ତି ନେଇ, ମାଂସ ଫାଂସ ପେଟ ଜିନିଷ ଫିଙ୍ଗନ୍ତି।
କଣ କଲ ଭଗବାନ?
ଗୋଟେ ଗୀତ ଗା, ଘର ଅଛ ଗୀତ ଗାଅ।
ଗୀତ ଗାଇଲା ତ ତୁମେ ଡରି ଯାଉଛ।
ତୁମେ ଗୀତ ଗାଉଛ, ମୁଁ ତ ପୁରା ଡରି ଯାଉଛି ଲୋ ବାବା। ଗୀତ ବାପା ଯାଏ ନାହିଁ, ସେମିତି ଇଏ ନୁହେଁ। ପର ଅଟା ଖାଇବ ତ ନା ନିଜ ଅଟା ଖାଇବ କୁହ? ପର ଅଟା, ନିଜ ଅଟା ଖାଇବ ନା ପରଟା କେଟା ଖାଇବ କୁହ? କିଏଟା ଖାଇବ? ପରଟା କେନେ ତୁ ଖାଇତେ ଭଲ ଲାଗେ ପରଟା ଖାଇତେ। ବସି ବସି ଖାଉଛି ବେମାରିଆ ଲୋକ। ବର୍ଷା ଦିଦି କହୁଛନ୍ତି ଆସିବ ଏ ଗାଧେଇ ପଡ଼ିବ। ଏଇ ସେଇ ଆସିକି ବହୁତ ସାଉଣ୍ଡ ମାରିଥିଲା, ମତେ ଭଲ ଲାଗୁଛି। ହଁ।
ତୁଳାଟା ବି ଆମର ଦେଖୁନୁ, ପାଟିଟା କେମିତି।
ତାପରେ ଆଜି ସକାଳର ବି ଟିକେ ଭିଡ଼ିଓ ଏଇଠି କରିଦେଇଛି। ଦେଖନ୍ତୁ, ସକାଳୁ ମୋର କାମ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଘର ଝାଡ଼ୁ ଟିକେ କରିଦେଉଛି, ତାପରେ ନେକ୍ସଟ କାମ ସବୁ କରିବି। ତ ସକାଳୁ ସକାଳୁ ଟିକେ ଭିଡ଼ିଓ କରିଦେଇଛି। ତାପରେ ଆଜି ହେଉଛି ରବିବାର, ତ ରବିବାର ସକାଳର କିଛି ଭିଡ଼ିଓ ବି ମୁଁ ଏଇଠି ଦେଇଛି, ତ ଆପଣମାନେ ଦେଖିପାରୁଥିବେ। ତାପରେ ନେକ୍ସଟ ଭିଡ଼ିଓ ପୁଣି ଯାଇକି ସୋମବାରରେ ମାନେ ଦେଖିବେ ଆପଣମାନେ। ତ ଆଜିର କିଛି ଅଂଶ କରିଛି। ଘରେ କେହି ବି ଉଠି ନଥିଲେ, ସେଥିପାଇଁ କିଛି ଲୁଗା ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ମୁଁ ଭାଙ୍ଗିକି ରଖିଦେଉଛି। ସକାଳୁ ସକାଳୁ ଯେହେତୁ କେହି ଉଠି ନାହାନ୍ତି, ଉଠିଲା ପରେ ଯାଇକି ତ ପୁରା ମାନେ କାମ ପୁରା ଚାଲିବ। ତେଣୁ ଯାହା ଯେତିକି ସକାଳର କାମ ତାକୁ ମୁଁ ଏବେ କରିକି ମାନେ ଶେଷ ମାନେ କାମ କରିଦେଉଛି, ତାପରେ ନେକ୍ସଟ କାମ ସବୁ ଆରମ୍ଭ ହେଇଯିବ। ଉଠିଲା ମାନେ ତ ଜାଣିଥିବେ, ବ୍ୟସ୍ତବହୁଳ ଜୀବନ ମାନେ ଚାଲିବ ସବୁ କାମ। ତେଣୁ ଏଇସବୁ କାମ ଗୁଡ଼ାକ ମୁଁ ସାରି ଦେଇଥିଲେ ମୋତେ କାମ କରିବା ପାଇଁ ସୁବିଧା ହେବ, ସେଥିପାଇଁ କରିଦେଉଛି। ଆଉ ଏଇଠି ଦେଖନ୍ତୁ ଆମ ପୁଅ କେମିତି ଶୋଇଛି, ଉଠିନି ସେ, ତାର ନିଦ ବର୍ତ୍ତମାନ ଭାଙ୍ଗିନି, ତାର ବର୍ତ୍ତମାନ ରାତି। ତ ଆଜିର ବ୍ଲଗ୍ଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରିବେ। ଆପଣମାନେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବାଏ।